ମା ବ୍ରହ୍ମାଣୀ ଦୁର୍ଗାଙ୍କ ପୀଠରେ ମହା କାର୍ତ୍ତିକ ମାସ ପଞ୍ଚକରେ 5 ଦିନ ବ୍ୟାପୀ ଶରଦ ରାସ ଉତ୍ସବ ଅନୁଷ୍ଠିତ। କାର୍ତ୍ତିକ ମାସକୁ ଆମ ହିନ୍ଦୁ ଧର୍ମାବଲମ୍ବୀମାନେ ଧର୍ମ ମାସ ବୋଲି ବିଶ୍ୱାସ ରଖି ପ୍ରାୟ ହିନ୍ଦୁମାନଙ୍କ ଘରେ ମାସ ତମାମ ଆମିଷ ବର୍ଜନ କରି ପ୍ରତି ସୋମବାର ଦିନ ହବିଷ କରି ନୈବେଦ୍ୟ ପୂର୍ବକ ଭୋଜନ କରିବାର ପ୍ରଥା କେଉଁ ଆବହମାନ କାଳରୁ ରହିଆସିଛି। ଆଜିକା ଦିନରେ ବିଜ୍ଞାନ ଏତେ ଆଗକୁ ଯାଇଛି ଯେ ଆମେ ଘରେ ବସି ଅନଲାଇନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରୁଛେ। କିନ୍ତୁ ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଆମ ସନାତନ ଧର୍ମ ନିକଟରେ ସବୁ ନିମ୍ନ। କାରଣ ମହାପୁରୁଷ 600 ବର୍ଷ ତଳୁ ପଦ୍ମବନର ନେମାଳଠାରେ ଭବିଷ୍ୟତ ରଚନା କରିଯାଇଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, କେବଳ ବଳରାମ ଯନ୍ତ୍ର ଚାଲୁଥିବ। ଯେତେ ଯନ୍ତ୍ର କିଛି ବି ପ୍ରଭୁଙ୍କ ନିକଟରେ କାମ ଦେବ ନାହିଁ। କାର୍ତ୍ତିକ ମାସ ପଞ୍ଚକରେ ପ୍ରତ୍ୟେକ ଗ୍ରାମର ଦେବାଦେବୀଙ୍କ ପୀଠରେ କେଉଁଠି ହରିବଂଶ ତ କେଉଁଠି ଶରଦ ରାହାସ ଅନୁଷ୍ଠିତ ହେଉଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଧୀନ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଥିବା ଅଧିଷ୍ଠିତ ମା ବ୍ରହ୍ମାଣୀ ଦୁର୍ଗାଙ୍କ ପୀଠ ତଥା ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟରେ ଗତକାଲିଠାରୁ 5 ଦିନ ବ୍ୟାପୀ ହରିବଂଶ ପାରାୟଣ ସହ ସନ୍ଧ୍ୟାରେ ଶରଦ ରାହାସ ଉତ୍ସବ ପୀଠର ପୀଠାଧୀଶ ତପନ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି।
ଶୁଣ ରାଜନ ଦେଇ ମନ ଗୋବିନ୍ଦ, ବଂଶୀର ଅଟେ ଯେତେ ଗୁଣ।
ଗୋବିନ୍ଦ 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 ଗୋବିନ୍ଦ, ପାଦୁକାରତି ମାତାରତ ଗୋବିନ୍ଦ।
ବିରହ ମୁରଲୀର ଧ୍ୱନି ଗୋବିନ୍ଦ, ଗୋପିକା ମିନି କର୍ଣ୍ଣେ ଶୁଣି
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପାଦୁକାରତି ମାତାରତ ଗୋବିନ୍ଦ। ଗୋପୀମାନେ ଆଜି ସେଇ ବିରହ ବଂଶୀ କାନରେ ଶୁଣିଲା ପରେ ଚିନ୍ତା କରୁଛନ୍ତି, କହିଲେ କଣ କରିବା? ଗୋଟେ ସଖୀ ଆଜି ଲଳିତା ବିଶାଖାକୁ ଦେଖି ଆଖି ଠାରି ଡାକି ଦେଉଛି। ଲଳିତା କହୁଛି, ବିଶାଖା ଲୋ, ଆଜି ଆମର ଆଉ କିଛି ଇଜ୍ଜତ ମହତ୍ଵ ରହିବ ନାହିଁ। କଣ ହେଇଛି ସଖୀ? ନା, ତୋତେ କଣ ଶୁଭୁନି? ସେ ଯୋଉ ନାଟୁଆ ନଟବର ନନ୍ଦ ପୁଅ କଳା କହ୍ନାଇ ଆଜି ବଂଶୀନାଦ କରୁଛି। ସେ କମ ଛନ୍ଦୁଆ ନୁହେଁ, କମ ନାଟୁଆ ନୁହେଁ। ସେ କୌଣସି ଉଦ୍ଦେଶ୍ୟ ନେଇକିରି ଆଜି ରାତିରେ ବଂଶୀ ସ୍ୱର୍ଣ୍ଣ କରୁଛି। ହଁ, କଣ ବଂଶୀ କଲା? ନାଟୁଆ ନଟବର କଳା କହ୍ନାଇ ଆଜି କାହିଁକି ବର୍ଷଣ କରୁଛି? ଛନ୍ଦୁଆ ଭାରି କପଟିଆ, କେତେ ଛନ୍ଦ ଜାଣେ ଲୋ ସଖୀ, ସଖୀ ଲୋ ବିଶାଖା, ସେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ
ଜାଣେ ସଖୀ,
ନନ୍ଦ
ରାଜାର ପିଲାଟି କେତେ ଛନ୍ଦ ଜାଣେ ସଖୀ।
ଆଉ ଟିକି ପିଲା ବୋଲି ଯାହାକୁ ବୋଲୁଛୁ, ଟିକି ପିଲା ବୋଲି ଯାହାକୁ ବୋଲୁଛୁ, ଟିକି ପିଲା ବୋଲି ଯାହାକୁ ବୋଲୁଛୁ, ଟିକି ପିଲା ବୋଲି ଚିରି ପକାଇଲା ବୋକାର ପାଟି ସେ।
ପକାଇଲା ବୋକାର ପାଟି।
ଜୟ ଜୟ ଦୀନବନ୍ଧୁ ନବଜଳଧର, କେତେ ଛନ୍ଦ
ଜାଣେ ସଖୀ।
ଅତ୍ରାଇ ହଞ୍ଜନ ନାଥ କରୁଣା ସାଗର, କେତେ ଛନ୍ଦ ଜାଣିଲ ସଖୀ, କାହାକୁ ରଖିନା ପ୍ରଭୁ କେଉଁ ବିପଦରୁ, କେତେ ଛନ୍ଦ ଜାଣିଲ।
ଆଜକୁ 43 ବର୍ଷ ହେବ ଏହି ଅନୁଷ୍ଠାନ ଚାଲୁ ରହିଛି। ଗତକାଲି ପ୍ରାତଃ 4ଟା ସମୟରୁ ମାଙ୍କ ପୂଜାରୀଙ୍କ ଦ୍ୱାରା ମା ବ୍ରହ୍ମାଣୀଙ୍କୁ ଓ ରାଧାକୃଷ୍ଣଙ୍କୁ ମହାସ୍ନାନ ପରେ ମଙ୍ଗଳ ଆଳତୀ ଓ ଧୂପ ଦୀପ ନୈବେଦ୍ୟ ପରେ ରାଧାକୃଷ୍ଣଙ୍କୁ ଷୋଡ଼ଶ ଉପଚାର ପୂଜା ପରେ ହରିବଂଶ ପାରାୟଣ ଓ ରାସ ଉତ୍ସବ ପାଇଁ ସଂକଳ୍ପ କରାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ପାରାୟଣ କରାଯାଇ ମଧ୍ୟାହ୍ନରେ ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟାରେ ବଜରଙ୍ଗ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଶରଦ ରାସ ଉତ୍ସବ ଆରମ୍ଭ ହୋଇ ରାତ୍ର 11ଟା ସମୟରେ ପରିସମାପ୍ତି ହୋଇଥିଲା। ପରେ ଉପସ୍ଥିତ ଥିବା ଶ୍ରୋତାମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇ ମାଙ୍କର ପହୁଡ଼ କରାଯାଇଥିଲା। ବହୁ ହରିପ୍ରେମୀ ଗତକାଲି ରାସ ଉତ୍ସବରେ ଯୋଗଦାନ କରି ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ ହୋଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ପୀଠର ପୀଠାଧୀଶ ତପନ ବାବା ଗାୟକ ଭାବେ ଆଗରେ ଶରଦ ରାସ ଗାନ କରିଥିଲେ। ଏହିପରି ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟ ଚାଲୁ ରହିବ ବୋଲି ବାବା ପ୍ରକାଶ କରିଛନ୍ତି।
ଶୁଣନ୍ତେ ମୁରଲୀ ଧ୍ୱନି କରୁତ ଚିନ୍ତା କୂଳ ନାଗରୀ କାମେ ଜର୍ଜର ଗୋପିକା ଶତକିତଂ ସର୍ବ ତେଜସ୍ତୈକ୍ୟಂ। ଗୋକୁଳ ରମଣୀ ଗାନ ବଂଶୀ ଶୁଣି ଉଚାଟନ, ବଂଶୀ ଶୁଣି ଉଚାଟନ, ବଂଶୀ
ଶୁଣି ଉଚାଟନ।
ଗୋକୁଳ ରମଣୀ ଗାନ ବଂଶୀ ଶୁଣି ଉଚାଟନ, ବଂଶୀ ଶୁଣି
ଉଚାଟନ, ବଂଶୀ ଶୁଣି ଉଚାଟନ।
ଆଉ କାନା କାନି ହୋଇଆ ସର୍ବେ ଚାହେ,
କାନା କାନି ହୋୟା ସବେ ଚାହେ।
ହଇ ନିଶା କାଳେ ବଂଶୀନାଦ ନିଶ୍ଚୟ ହଇଲ ପରମାଦ, ନିଶ୍ଚୟ ହଇଲ ପରମାଦ, ନିଶ୍ଚୟ ହଇଲ
ପରମାଦ।
କହ ସଖୀ କେମନି ଉପାୟ,
କହ ସଖୀ କି ଦେବ ଉପାୟ।
ଆଗୋ ସହି ଆଗୋ ସହି,
ଆଗୋ ସହି ଆଗୋ ସହି।
ଆରେ ଚଲନ୍ତି କର, ଚଲନ୍ତି କର। ଆଗୋ ସହି ଆଗୋ ସହି, ଆଗୋ ସହି, ଆଗୋ ସହି ଆଗୋ ସହି, କହ ସଖୀ କେମନି ଉପାୟ, ଆଗୋ ସହି।
ଆଗୋ ସହି।
ସବେ ଚଲନ୍ତି କରିବ। ଆଗୋ ସହି ଆଗୋ ସହି, ଆଗୋ ସହି ଆଗୋ ସହି, କହ ସଖୀ କେମନି ଉପାୟ, ଆଗୋ ସହି ଆଗୋ ସହି, ଆଗୋ ସହି ଆଗୋ ସହି, କହ ସଖୀ କେମନି ଉପାୟ।
ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।